ଖବର ଉପରେ ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ରହିଛି। ଭୟଙ୍କର ରୂପ ନେଉଛି ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ଇରାନର ପରମାଣୁ କେନ୍ଦ୍ରକୁ ବର୍ତ୍ତମାନ ଇସ୍ରାଏଲ ଟାର୍ଗେଟ କରୁଛି। ଆରାକ ଖୋନ୍ଦାବ ଆଣବିକ କେନ୍ଦ୍ର ଉପରେ ଆଟାକ୍ ହୋଇଛି, ଆକ୍ରମଣ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏହି କେନ୍ଦ୍ର ଉପରେ ମିସାଇଲ ମାଡ଼ କରାଯାଇଛି, ଇରାନର ଆଣବିକ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ ମଧ୍ୟ ନିଜେ ସ୍ୱୀକାର କରିଛି। ପରମାଣୁ କେନ୍ଦ୍ରରୁ କୌଣସି ପ୍ରକାର ବିକିରଣ ହୋଇନଥିବା କଥା କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମିସାଇଲ ଆଟାକ୍ ପରେ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯାଇଛି। ଖୋନ୍ଦାବ ଆଣବିକ କେନ୍ଦ୍ର ଉପରେ ମିସାଇଲ ମାଡ଼ ହୋଇଛି। 40ଟି ଯୁଦ୍ଧ ବିମାନରୁ 100ରୁ ଅଧିକ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ର ଏବଂ ସାମରିକ ସ୍ଥଳୀଗୁଡ଼ିକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ ବର୍ତ୍ତମାନ ସମୟରେ ଦାବି କରୁଛି ଏବଂ ଯାହାର ଫୁଟେଜ ଭିଡିଓ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଇସ୍ରାଏଲ ଏକ ହସ୍ପିଟାଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ସୋରୋକା ହସ୍ପିଟାଲ ଉପରେ ଦୁଇଟି ମିସାଇଲ ମଧ୍ୟ ମାଡ଼ ହୋଇଛି। ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯୋଉ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ଏଆଇ ଭିଡିଓ, ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇରାନର ଆରାକ ପରମାଣୁ କେନ୍ଦ୍ର ଏବଂ ଏହା ହେଉଛି ଆରାକ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ସେହିପରି ଆଉ ଏକ ଭିଡିଓ ଆପଣ ଦେଖିପାରୁଛନ୍ତି, ଆଉ ଏକ ଏହା ହେଉଛି ଇରାନର ଖୋନ୍ଦାବ ପରମାଣୁ କେନ୍ଦ୍ର। ଆପଣଙ୍କୁ ଦେଖାଉଛୁ ଏଆଇ ଭିଡିଓ ଏବଂ ଏହା ହେଉଛି ଇରାନର ଖୋନ୍ଦାବ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ଇରାନର ଦୁଇ ଦୁଇଟି ପରମାଣୁ କେନ୍ଦ୍ର ଉପରେ ହୋଇଛି ମିସାଇଲ ମାଡ଼। ବିଶ୍ୱରେ ପରମାଣୁ ଶକ୍ତି ଦେଶ ହେବାକୁ ଇରାନ ଯେଉଁ ସ୍ୱପ୍ନ ଦେଖୁଛି, ତାପରେ ବର୍ତ୍ତମାନ ସମୟରେ ଶକ୍ତ ପ୍ରହାର କରିଛି ଇସ୍ରାଏଲ। ଏପରିକି ଆରାକ ଖୋନ୍ଦାବ ଆଣବିକ କେନ୍ଦ୍ର ନିକଟରେ ଥିବା ଲୋକଙ୍କୁ ସେହି ସ୍ଥାନ ଛାଡ଼ି ଯାଆନ୍ତୁ ବୋଲି ଇସ୍ରାଏଲ ମଧ୍ୟ ଚେତାବନୀ ଦେଇଛି। ଆଗକୁ ଏ ପୁରା ଆକ୍ରମଣ ଭୟଙ୍କର ମଧ୍ୟ ହୋଇପାରେ। ବଡ଼ କଥା ଆମେ ଦେଖୁଛୁ, ଯୁଦ୍ଧ ଆରମ୍ଭରୁ ହିଁ ଇସ୍ରାଏଲ ଟାର୍ଗେଟରେ ରହିଛି ଇରାନର ପରମାଣୁ କେନ୍ଦ୍ର। ତେଣୁ ଗୋଟି ଗୋଟି କରିକି ଇସ୍ରାଏଲ ଧ୍ୱଂସ କରୁଛି ଇରାନର ପରମାଣୁ କେନ୍ଦ୍ରକୁ। ଆରାକ ଖୋନ୍ଦାବ ପରମାଣୁ କେନ୍ଦ୍ର ପରେ ଟାର୍ଗେଟକୁ ଆସିପାରେ ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଏବଂ ଯେଉଁ ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ କଥା କୁହାଯିବ, ଏହା ତିଆରି ଚାଲିଛି ଇରାନର ଇଏ ହେଉଛି ବହୁ ଚର୍ଚ୍ଚିତ ପରମାଣୁ ବୋମା, ଯାହା ଦେଖିବା କି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏଆଇ ଭିଡିଓ, ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଇସ୍ରାଏଲର ସୋରୋକା ମେଡିକାଲ ସେଣ୍ଟରରେ ମଧ୍ୟ ବିଚଳିତ କଲା ଭଳି ଦୃଶ୍ୟ, ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସୋରୋକା ମେଡିକାଲ ସେଣ୍ଟର ଉପରେ ଇରାନର ମିସାଇଲ ମାଡ଼ ପରେ ପ୍ରାଣ ରକ୍ଷା ପାଇଁ ଦୌଡୁଛନ୍ତି ରୋଗୀ ଏବଂ ଡାକ୍ତର। ପୁରା ମେଡିକାଲ ଧୂଆଁ ଧୂଆଁ ହୋଇଯାଇଛି। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ହସ୍ପିଟାଲ ଏବଂ ଭଗ୍ନାବଶେଷ ପଡ଼ି ରହିଛି। ଅନୁମାନ କରାଯାଉଛି, ଯୋଉ ଭିଜୁଆଲ ଦେଖୁଛନ୍ତି, ଇରାନର ମିସାଇଲ ମାଡ଼ରେ ଇସ୍ରାଏଲ ଆଜି 25 ଜଣଙ୍କ ଜୀବନ ଯାଇଛି ଏବଂ ଉଦ୍ଧାର କାମ ଯେହେତୁ ଜାରି ରହିଛି, ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଅର୍ଥାତ୍ ଇସ୍ରାଏଲ ଇରାନ ଯୁଦ୍ଧ ଏବେ କେବଳ ସାମରିକ ପ୍ରତିଷ୍ଠାନ ନୁହେଁ, ପୁରା ଆକ୍ରମଣରେ ସୀମିତ ରହିନାହିଁ, ଆଗକୁ ଆହୁରି ମଧ୍ୟ ଭୟଙ୍କର ରୂପ ମଧ୍ୟ ନେଇପାରେ। ବର୍ତ୍ତମାନ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଇଏ ହେଉଛି ସେହି ପରମାଣୁ କେନ୍ଦ୍ର ହସ୍ପିଟାଲ, ଯାହା ପରେ ଘନ ଘନ ମିସାଇଲ ମାଡ଼ ହୋଇଛି, ସବୁ ପୁରୀ ନଷ୍ଟ ହୋଇଯାଇଛି। ବିଶ୍ୱରେ ପରମାଣୁ ଶକ୍ତି ଦେଶ ହେବାକୁ ଇରାନ ଯେଉଁ ସ୍ୱପ୍ନ ଦେଖୁଛି, ତାପରେ ଶକ୍ତ ପ୍ରହାର କରିଛି ଇସ୍ରାଏଲ ଏବଂ ଇରାନ ମଧ୍ୟ କୋଉଭଳି ଭାବରେ ଆକ୍ରମଣ କରିଛି। ଆମେ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ବୋଲି କୁହାଯିବ କି? ଯୁଦ୍ଧ ଆରମ୍ଭରୁ ହିଁ ଇସ୍ରାଏଲ ଟାର୍ଗେଟ ରହିଛି ଇରାନର ପରମାଣୁ କେନ୍ଦ୍ର। ତେଣୁ ଗୋଟି ଗୋଟି କରିକି ଇସ୍ରାଏଲ ଧ୍ୱଂସ କରୁଛି ଇରାନର ପରମାଣୁ କେନ୍ଦ୍ରକୁ। ଏବଂ ସବୁଠୁ ବଡ଼ କଥା ଜାଣିବାକୁ ଚାହିଁବା ଆପଣଙ୍କଠାରୁ, ଆରାକ ଖୋନ୍ଦାବ ପରମାଣୁ କେନ୍ଦ୍ର ପରେ ଟାର୍ଗେଟକୁ ଆସିପାରେ କି ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ? କୁହାଯାଉଛି ଯୋଉ ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ତିଆରି ଚାଲିଛି ଇରାନର ବହୁ ଚର୍ଚ୍ଚିତ ପରମାଣୁ ବୋମା।
ଦେଖନ୍ତୁ, ସବୁତକ ଇରାନ ଇସ୍ରାଏଲର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେତେ ଯାହା ଇରାନର ଯେଉଁ ଯେଉଁ ଜାଗାରେ ବି ଆଣବିକ ଅସ୍ତ୍ର ତିଆରି କରିବାର ଫାସିଲିଟିଜ ରହିଛି, ଅବଶ୍ୟ ଭିନ୍ନ ଭିନ୍ନ ଜାଗାରେ, ତା ମାନେ ସେମାନେ ଭିନ୍ନ ଭିନ୍ନ ଜାଗାରେ ଆଣବିକ ଅସ୍ତ୍ର ଆସେମ୍ବଲ କରିବାକୁ ଚେଷ୍ଟା କରୁଥିବେ। କେଉଁ ଜାଗାରେ ହୁଏତ ୟୁରାନିୟମ ଏନରିଚ କରାଯାଉଥିବ, କେଉଁ ଜାଗାରେ ତାର ୱାର ହେଡ୍ ତିଆରି କରାଯାଉଥିବ, କେଉଁ ଜାଗାରେ ତାର ଫ୍ୟୁଜ କିମ୍ବା କେଉଁ ଜାଗାରେ ତାର ଆଉଟର କେସିଂ, ଏସବୁ ଜିନିଷ। ଆଣବିକ ବୋମାଟା ଗୋଟେ କମ୍ପ୍ଲିକେଟେଡ ଜିନିଷ, ତେଣୁ ତାର ଭିନ୍ନ ଭିନ୍ନ କମ୍ପୋନେଣ୍ଟ ଭିନ୍ନ ଭିନ୍ନ ଜାଗାରେ ତିଆରି କରାଯାଉଥିବ। ତେଣୁ ପ୍ରତ୍ୟେକ ଜାଗା ବିଷୟରେ ଇସ୍ରାଏଲ ପାଖରେ ଆରମ୍ଭରୁ ଆସୂଚନା ଅର୍ଥାତ୍ ଇଣ୍ଟେଲିଜେନ୍ସ ରହିଥିବ ଏବଂ ସେମାନେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ସେଇ ପର୍ଟିକୁଲାର ଜାଗା, ଯୋଉ ଯୋଉ ଜାଗାରେ ଇରାନର ୟୁରାନିୟମ ଏନରିଚ କରାଯାଉଥିଲା ଏବଂ ଯୋଉ ଯୋଉ ଜାଗାରେ ତାଙ୍କର କମ୍ପୋନେଣ୍ଟ ତିଆରି କରାଯାଉଥିଲା, ସେଇ ସବୁ ଜାଗା ଉପରେ ଆକ୍ରମଣ ଜାରି ରଖିଛନ୍ତି ବର୍ତ୍ତମାନ। ଆଉ ଆଜି ଯାହା ଜଣାପଡୁଛି, ଆଜି ପ୍ରାୟ ମୋର ଦେନ୍ 60 ଏୟାରକ୍ରାଫ୍ଟ, 60ରୁ ଅଧିକା ଏୟାରକ୍ରାଫ୍ଟ ଆଜି ତେହରାନ ଉପରେ ଉଡୁଥିଲେ ଏବଂ ଯୋଉମାନେ କି ଖୋଜି ଖୋଜିକିରି ପ୍ରତ୍ୟେକ ଯେଉଁ ଯେଉଁ ଜାଗାରେ ତାଙ୍କର ଆଣବିକ ଅସ୍ତ୍ରର ଇନଷ୍ଟଲେସନ ରହିଛି, ସେଇ ସବୁ ଜାଗାକୁ ଷ୍ଟ୍ରାଇକ୍ କରୁଥିଲେ ଏବଂ ବମ୍ ପକଉଥିଲେ। ତେଣୁ ହୁଏତ ଅଳ୍ପ କିଛି ଦିନ ଭିତରେ ବା କେତେ ସମୟ ଭିତରେ କହିହବନି, କିନ୍ତୁ ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ ଆଣବିକ ଅସ୍ତ୍ର ଯାହା ଯାହା ରହିଛି ସବୁ ଛିନଛତ୍ର ହେଇଯିବ ବା ସବୁ ନଷ୍ଟ ହେଇଯିବ, ସେୟା ହିଁ ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ।
ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଆମେ ଏକଥା ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଇସ୍ରାଏଲ ପାଖରେ ଅସ୍ତ୍ରଶସ୍ତ୍ର ସରି ଆସୁଛି ଏବଂ ଆମେରିକାର ବର୍ତ୍ତମାନ ସାହାଯ୍ୟ ଲୋଡ଼ିଛି ଏବଂ ଆମେରିକା ମଧ୍ୟ ଘନ ଘନ ଟ୍ରମ୍ପ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି ଏବଂ କୁହାଯାଉଛି କି ଆମେରିକା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଓହ୍ଲାଇପାରେ। ଯଦି ଆମେରିକା ଓହ୍ଲାଉଛି, ରଷିଆ ଏବଂ ଚୀନର ଆଭିମୁଖ୍ୟ ଉପରେ ନଜର ରହୁଛି। ରଷିଆ ପୁତିନ ମଧ୍ୟ, ରାଷ୍ଟ୍ରପତି ମଧ୍ୟ କହିଯାଇଛନ୍ତି, ଆମେରିକା ଯଦି ଓହ୍ଲାଉଛି, ୱାଶିଂଟନ ଓହ୍ଲାଉଛି, ଆର ପରିଣାମ ମଧ୍ୟ ଭୟଙ୍କର ହୋଇପାରେ। ଇସ୍ରାଏଲକୁ ଅଡୁଆ କି ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର, ଯେଉଁଥିପାଇଁ ମାଗିଛି ଆମେରିକା ଠାରୁ ଶକ୍ତିଶାଳୀ ଓଏମପି ବୋମା, କାହିଁକିନା ଏଇ ଯୋଉ ପରମାଣୁ କେନ୍ଦ୍ର ପାହାଡ଼ ଭିତରେ ରହିଛି ଏବଂ ତାକୁ ଭେଦ କରିବା ଆମେରିକା ପକ୍ଷେ ହିଁ ସହଜ, ନହେଲେ ଇସ୍ରାଏଲ ପକ୍ଷେ ଏକଦମ କଷ୍ଟକର। କେମିତି ଦେଖନ୍ତି ଆପଣ?
ୟା, ନିଶ୍ଚୟ। ଦେଖନ୍ତୁ, ଗୋଟେ କଥା ଏଥର କହିବି ଯେ ମୂଳରୁ ଇସ୍ରାଏଲ ପ୍ରଥମେ ଆଟାକ୍ କରିଥିଲା ଏବଂ ଇସ୍ରାଏଲର ପ୍ରାଇମେରୀ ଅବଜେକ୍ଟିଭ ଯୋଉ ଥିଲା, ଆମେ ବହୁତ ଥର କହିସାରିଛେ, ସେଟା ହଉଛି ସବୁତକ ଆଣବିକ ଅସ୍ତ୍ରକୁ ନଷ୍ଟ କରିବା। କିନ୍ତୁ ସେଥିପାଇଁ ଯେତିକି ପର୍ଯ୍ୟାପ୍ତ ପରିମାଣର ବମ୍ ଏବଂ କ୍ଷେପଣାସ୍ତ୍ର ଦରକାର, ସେଇଟା ହୁଏତ ଏକ୍ଜିଷ୍ଟିଂ ସପ୍ଲାଇ ଯୋଉ ସେଇ କନଷ୍ଟ୍ରେଣ୍ଟ ଥାଇପାରେ ଇସ୍ରାଏଲ ପାଖରେ। ତେଣୁ ସେମାନେ ଆମେରିକାଠୁ ଅସ୍ତ୍ରଶସ୍ତ୍ର ନଉଥିବେ। ତେବେ ଏଇଟା ମଧ୍ୟ ଗୋଟେ ଓପନ ସିକ୍ରେଟ, ମାନେ ସମସ୍ତେ ଏଟା ଜାଣିଥିଲେ, ଯାହାକୁ କହନ୍ତି ସବୁ ମାନେ ଗୁପ୍ତ ଜିନିଷ, ଯାହାକି ସବୁ ଜିନିଷ ସମସ୍ତେ ଜାଣିଥିଲେ, ସେଇଟା ହଉଛି ଯେ ଇସ୍ରାଏଲ ପୁରାପୁରି ଆମେରିକାର ସମର୍ଥନରେ ହିଁ ଏଇ ଯୁଦ୍ଧ ଲଢୁଥିଲା। ତେଣୁ ବର୍ତ୍ତମାନ ଯୋଉ ବମ୍ ଆଣିବେ ବା ଆମର ଯୋଉ କୁହାହଉଛି ବର୍ତ୍ତମାନ ବଙ୍କର ପିୟର୍ସିଂ ବମ୍, ତାକୁ ଆପଣଙ୍କୁ ଜଷ୍ଟ ଆମ ଦର୍ଶକ ମାନଙ୍କୁ ଟିକେ ସାଧାରଣ ଜ୍ଞାନ ପାଇଁ ବଢେଇ ଦିଏ। ଏଇଟା ହଉଛି GBU-15, GBU-17 ବୋଲି କୁହାଯାଏ। ଏଇଟା ଗୋଟେ ପୃଥିବୀର ସବୁଠାରୁ ବଡ ବମ୍ ବୋଲି କୁହାଯାଉଛି। ଏଇଟା ପ୍ରାୟ 30,000 କେଜି ଓଜନ ଏବଂ ଏଥିରେ ପ୍ରାୟ 2500ରୁ 3000 କେଜି ପର୍ଯ୍ୟନ୍ତ ୱାର ହେଡ୍ ରହିଥାଏ। ତେବେ ଏହାର ବିଶେଷତ୍ୱ ହଉଛି ଏଇଟା ମାଟିକୁ 60 ମିଟର ତଳକୁ ଯାଇକିରି ତାପରେ ଫୁଟିଥାଏ। କିନ୍ତୁ ଯେହେତୁ ଏଇଟା ଇସ୍ରାଏଲ ପାଖରେ ଇଣ୍ଟେଲିଜେନ୍ସ ଅଛି ବା ଏଇଟା ଆମେ ଆଶା କରୁଥିଲେ ଯେ ଇରାନର ସବୁତକ ଆଣବିକ ଅସ୍ତ୍ର ମାଟିର ଯଥେଷ୍ଟ ତଳେ ତାଙ୍କ ଫ୍ୟାସିଲିଟି ଗୁଡାକ ସେମାନେ କରିଛନ୍ତି, ତେଣୁ ସେଇ ଜାଗାକୁ ଯାଇକିରି କମ୍ପ୍ଲିଟ ନଷ୍ଟ କରିବାକୁ ହେଲେ ଏଇଭଳି ଗୋଟେ ଅତି ଶକ୍ତିଶାଳୀ ବମର ଆଶ୍ରୟ ନେବାକୁ ପଡିବ ଏବଂ ଏଇଟା ହୁଏତ ଇସ୍ରାଏଲ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟିର ନାହିଁ, ସେଇଟା ତାଙ୍କୁ ବର୍ତ୍ତମାନ ଆମେରିକା ଦବ। ସେଇଥିପାଇଁ ମଧ୍ୟ ଆମେ କଥା ହଉଥିଲେ ଯେ 2 ଦିନ ତଳେ ଯେ ଆମେରିକାରୁ ଯୋଉ B-2 bomber, stealth bomber, ସେଇଥିରେ ହିଁ ଏଭଳି ବମ୍ ଫିଟ୍ କରାଯାଇପାରେ, କାରଣ ତାର ଏଭଳି କ୍ୟାରିଂ କାପାସିଟି ଅନ୍ୟ କୌଣସି ଉଡାଜାହାଜରେ ଏଭଳି 30,000 କେଜି ଓଜନର କୌଣସି ବମ୍କୁ ନିଆଯାଇ ନପାରେ। ତେଣୁ ଏଇ ଯୋଉ B-2 ବମର ଆସିବ ଯଦି ଷ୍ଟେଲ୍ଥ ବମର, ଏବଂ ଆସିଲା ପରେ ସେଇ ଏୟାରକ୍ରାଫ୍ଟ ଦ୍ୱାରରେ ଆପଣ ଇରାନର ଯାହା ଯାହା ଯୋଉ ଯୋଉ ଜାଗାରେ ନ୍ୟୁକ୍ଲିୟର ଫ୍ୟାସିଲିଟି ଅଛି, ତାକୁ ସେମାନେ ଧ୍ୱଂସ କରିବାରେ ସକ୍ଷମ ହେବେ। ଆମେରିକା ପୁରାପୁରି ସହଯୋଗ ଏଥିରେ କରୁଛି। କେବଳ ଗୋଟିଏ କଥା, ଔପଚାରିକ ଭାବରେ ସେମାନେ ଯୁଦ୍ଧରେ ଜଏନ କରିନାହାନ୍ତି। ତେବେ ବର୍ତ୍ତମାନ ଯେହେତୁ ଟ୍ରମ୍ପ କହିଦେଇଛନ୍ତି ଯେ ବର୍ତ୍ତମାନ ନେଗୋସିଏସନ ଆମର ସରିଗଲା, now there is no further room for any kind of other negotiation, so there is no other option, ଆଉ କୌଣସି ବର୍ତ୍ତମାନ ବିକଳ୍ପ ନାହିଁ। ଆମେରିକା ଅତି ଶୀଘ୍ର ଏଇ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ
କୁହାଯାଉଛି କି ଇସ୍ରାଏଲ ପାଖରେ ଏପରି ବୋମା କିମ୍ବା ଏହାକୁ ବହନ କରିବାର ତାର କ୍ଷମତା ନାହିଁ, ତେଣୁ ଇସ୍ରାଏଲ ବର୍ତ୍ତମାନ ଆମେରିକା ଉପରେ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ ବୋଲି ଗ୍ରୁପ କ୍ୟାପ୍ଟେନ ମହାପାତ୍ର କୁହାଯାଉଛି। ଅନ୍ୟପଟେ ନେତାନ୍ୟାହୁ ମଧ୍ୟ ଦାବି କରିଛନ୍ତି କି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବହୁତ ପଛକୁ ନେଇଯାଇଛି, କିନ୍ତୁ ଫୋର୍ଡୋ ପରି ଗଭୀର କେନ୍ଦ୍ରଗୁଡ଼ିକୁ ଆକ୍ରମଣରେ କିଛି କ୍ଷତି ହୋଇନି, ଯାହା ଇସ୍ରାଏଲ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି?
ନା, କ୍ଷତି ଦେଖନ୍ତୁ, ବର୍ତ୍ତମାନ ତ ଯୁଦ୍ଧ ଚାଲି ରହିଛି। ତେଣୁ ଆମେମାନେ ବର୍ତ୍ତମାନ ଆମେ ତାକୁ ଗୋଟେ ଟେକ୍ନୋଲୋଜିକାଲ ଟର୍ମରେ କହୁ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ। ଏଇ ଯୋଉ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ କରିବା ପାଇଁ ବର୍ତ୍ତମାନ ସମୟ କାହା ପାଖରେ ନାହିଁ ବା ସେଭଳି ସେ ଦିଗକୁ କେହି ବର୍ତ୍ତମାନ ଦୃଷ୍ଟି ଦେଇନାହାନ୍ତି। ବର୍ତ୍ତମାନ ଅନଗୋଇଂ ଆକ୍ରମଣ ଦେଖନ୍ତୁ, ଆଜି 60ଟା ଏୟାରକ୍ରାଫ୍ଟ ତେହେରାନ ଇରାନର ଭିନ୍ନ ଭିନ୍ନ ଟାର୍ଗେଟ ଉପରେ ଆଟାକ୍ କରୁଥିଲେ। ତେଣୁ ଯୋଉଠି ଯୁଦ୍ଧ ପ୍ରତ୍ୟକ୍ଷ ଭାବରେ ଚାଲିଛି, ଆକାଶ ମାର୍ଗରୁ ବମ୍ ଖସି ଚାଲିଛି, ସେଠି ଆକ୍ଚୁଆଲି ଗ୍ରାଉଣ୍ଡରେ କେତେ ନଷ୍ଟ ହେଲା, କଣ ହେଲା, ସେଇଟା ବର୍ତ୍ତମାନ କେମିତି ଜଣା ପଡିବ? କାରଣ ଏଇଟା ଗୋଟେ ଅନଗୋଇଂ ଜିନିଷ ଏବଂ ଆଜି ରାତିରେ ମଧ୍ୟ ଆଟାକ୍ ହବ, କାଲି ମଧ୍ୟ ଆଟାକ୍ ହବ। ଆଟାକ୍ ସବୁ ସରିଲା ପରେ ସେମାନେ ଗୋଟେ ଆସେସମେଣ୍ଟ କରିବେ ବାଇ ସାଟେଲାଇଟ ଇମେଜରୀ ବା ତାର ଆପଣ ଆକାଶ ମାର୍ଗରୁ କୌଣସି ଫଟୋଗ୍ରାଫିକ ବା ସେଇଭଳି ରେଡାର ଇମେଜ ବଳରେ ସେମାନେ ଆସେସ୍ କରିବେ ଯେ ଆମେ ବର୍ତ୍ତମାନ ଯୋଉ ବମ୍ ପକେଇ ସାରିଲୁ, ତା ଫଳରେ କେତେ ଡ୍ୟାମେଜ ହେଲା, ବର୍ତ୍ତମାନ ଆମେ ଆଉ କଣ ଡ୍ୟାମେଜ କରିବା ଦରକାର ବା ଅନ୍ୟ କୌଣସି ଟାର୍ଗେଟ କିଏ ରହିଯାଇଛି ଯାହାକୁ ଆମେ ହିଟ୍ କରିବୁ। ତେଣୁ ବର୍ତ୍ତମାନ ଆମେ କୌଣସି ସଠିକ ଆକଳନରେ ପହଞ୍ଚି ପାରିବାନି ଯେ ଆକ୍ଚୁଆଲି କେତେ ଡ୍ୟାମେଜ ହେଇ ସାରିଲାଣି, କାରଣ ଏଇଟା ଗୋଟେ କ୍ରିକେଟ ମ୍ୟାଚ ଭଳିଆ, ବର୍ତ୍ତମାନ ଖେଳ ଚାଲିଛି। ତେଣୁ ଆପଣ କେତେ ରନ୍ ହେଲା ବର୍ତ୍ତମାନ ତାର କିଛି ମୂଲ୍ୟ ନାହିଁ, କାରଣ ପ୍ରତି 5 ମିନିଟ ପରେ ପୁଣି ଆଉ 2 ଓଭର ପରେ ପୁଣି ଆହୁରି ଫର୍ଦର ରନ୍ ହେଇଯାଇଥିବ। ସେଇଭଳିଆ ଆଉ ଆଜି ରାତି କାଲି ସୁଦ୍ଧା ଆହୁରି ପୁଣି ଫର୍ଦର ଡ୍ୟାମେଜ ହେଇସାରିଥିବ। ତେବେ ଇସ୍ରାଏଲ ନିଶ୍ଚିତ ଭାବରେ ଡ୍ୟାମେଜ ଆସେସମେଣ୍ଟ କରୁଥିବ ଏବଂ ଯୋଉ ମୁହୂର୍ତ୍ତରେ ସେମାନେ ଜାଣିବେ ଯେ ବର୍ତ୍ତମାନ ଇରାନର ସବୁ ପ୍ରକାର ଆଣବିକ କ୍ଷମତା ବର୍ତ୍ତମାନ ସମ୍ପୂର୍ଣ୍ଣ ଛିନଛତ୍ର ଏବଂ ଧ୍ୱସ୍ତ ବିଧ୍ୱସ୍ତ, ଆଉ ବମିଂ କରିବାର ଆବଶ୍ୟକ ନାହିଁ, ସେଇଠି ବର୍ତ୍ତମାନ ତାଙ୍କର ଯୁଦ୍ଧ କରିବେନି ବା ସେମାନେ ବର୍ତ୍ତମାନ ପୁଣି ଅନ୍ୟ ଦିଗରେ ଫୋକସ କରିବେ। ତେଣୁ କେତେ ଡ୍ୟାମେଜ ହେଇଛି ବର୍ତ୍ତମାନ ଠାରୁ ଆମେ କହିବା ବା ଆକଳନ କରିବା ହୁଏତ ଏତେ ଦୂର ମୂଲ୍ୟ ରଖୁନାହିଁ।
ହୁଁ ହୁଁ କିନ୍ତୁ ଯେତେବେଳେ ଯୁଦ୍ଧ, ଇରାନ ଇସ୍ରାଏଲ ଯୁଦ୍ଧ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଭୀଷଣ ହେଉଛି, ଆଟାକ୍ କାଉଣ୍ଟର ଆଟାକ୍ ମଧ୍ୟ ତୀବ୍ର ହେଉଛି, ଯୁଦ୍ଧ ମଇଦାନକୁ କୁହାଯାଉଛି ଆମେରିକା ମଧ୍ୟ ଓହ୍ଲାଇପାରେ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଇସ୍ରାଏଲ ଇରାନ ଯୁଦ୍ଧ ଏବେ କେବଳ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣରେ ସୀମିତ ରହିନି। ଉଭୟ ପକ୍ଷର ଆକ୍ରମଣରେ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଗଲାଣି। ହସ୍ପିଟାଲର କୋଉଭଳି ଭାବରେ ଅଭାବନୀୟ ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନ କୁହାଯାଉଛି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କି ଯୁଦ୍ଧ ବନ୍ଦ ପାଇଁ ବର୍ତ୍ତମାନ ବିଗ୍ ବ୍ରଦର୍ସ ମୁହଁ ଖୋଲିଲେଣି। ଆପଣ ଭାବୁଛନ୍ତି କି ବିଗ୍ ବ୍ରଦର୍ସ କିଛି ପଦକ୍ଷେପ ନେଇପାରନ୍ତି ବୋଲି?
ଦେଖନ୍ତୁ, ଆଉ ବିగ్ ବ୍ରଦର୍ସ କହିଲେ ରହିଛନ୍ତି କିଏ? ବିగ్ ବ୍ରଦର୍ସ କହିଲେ ରଷିଆ ଏବଂ ଚାଇନା। ବର୍ତ୍ତମାନ ରଷିଆ ଦେଖନ୍ତୁ, ୟୁକ୍ରେନ ସହିତ ଯୁଦ୍ଧରେ ବର୍ତ୍ତମାନ ମୁଁ ଅନେକ ଥର ମଧ୍ୟ କହିସାରିଛି, ସେମାନେ ବର୍ତ୍ତମାନ ନେକ୍ ଡିପ୍, ମାନେ ବେକ ପର୍ଯ୍ୟନ୍ତ ସେମାନେ ବୁଡି ରହିଛନ୍ତି। ତେଣୁ ଯଦିଓ ପୁଟିନ କହିବେ ଯେ ମୁଁ ସାହାଯ୍ୟ କରିବି, ମୁଁ ମଧ୍ୟସ୍ଥତାର କାମ କରିବି, କିନ୍ତୁ ସେ ନିଜର ଡୋମେଷ୍ଟିକ ଏବଂ ତାଙ୍କର ୟୁକ୍ରେନର ଯୁଦ୍ଧ ନେଇ ଏତେ ବ୍ୟସ୍ତ ଯେ ତାଙ୍କ ପାଖରେ ହୁଏତ ସମୟ କାଢିବା ବା ତାଙ୍କ ପାଖରେ କୌଣସି ଗ୍ରାଉଣ୍ଡ ଦେଇକରି ଉଭୟଙ୍କ ପଟକୁ, ଉଭୟ ପଟର ଯୁକ୍ତିକୁ ସମର୍ଥନ କରିବା ବା ଉଭୟ ପଟର ଯୁକ୍ତିକୁ ପରସ୍ପର ସହିତ ଉପସ୍ଥାପନ କରିକିରି କୌଣସି ଗୋଟେ ନେଗୋସିଏସନରେ ପହଞ୍ଚିବା ପୁଟିନଙ୍କ ପକ୍ଷରେ ସମ୍ଭବ ନୁହଁ। ପୁଟିନଙ୍କ ପାଖରେ କୌଣସି ମୋରାଲ ଗ୍ରାଉଣ୍ଡ ନାହିଁ ବା ତାଙ୍କର ଏଭଳି ଫିଜିକାଲି ମଧ୍ୟ ସେ ଏଭଳି ସକ୍ଷମ ଅବସ୍ଥାରେ ନାହାନ୍ତି ଯେ ଆସିକିରି ମଧ୍ୟସ୍ଥତା କାମ କରିବେ। ଚାଇନା ଦେଖନ୍ତୁ, ଚାଇନା ସଦାବେଳେ ବଡ ବଡ କଥା କହେ। ଚାଇନା କେବଳ ଶକ୍ତି, ଚାଇନା କେବଳ ନିଜର ୱେପନ ଅନ୍ୟମାନଙ୍କୁ ବିକିବାରେ ବେଶୀ ଇଣ୍ଟରେଷ୍ଟେଡ। ସେମାନଙ୍କର ବ୍ୟବସାୟିକ, ସେମାନେ ଗୋଟିଏ ଷ୍ଟେଟମେଣ୍ଟ ଦେଇଦିଅନ୍ତି ଏବଂ ସେତିକିରେ ଖୁସି ରହନ୍ତି। ଆଣ୍ଡ ଇନ୍ ଏନି କେସ୍ ଚାଇନାର ଲେନା ଦେନା ବିଶେଷ ନାହିଁ। ଯୋଉ ପର୍ଯ୍ୟନ୍ତ ଯେତେ ଇସ୍ରାଏଲ ଯଦି ତାର ଅବଜେକ୍ଟିଭ ହାସଲ କରେ ଏବଂ ଇରାନର ସବୁ ପ୍ରକାର ଆଣବିକ ଅସ୍ତ୍ର ଲୋପ ପାଇଯାଏ, ତାହେଲେ ଚାଇନାର କିଛି ଅସୁବିଧା ନାହିଁ। ବା ଇରାନ ଯଦି ଆଣବିକ ଅସ୍ତ୍ର ଡେଭଲପ କରି ବି ପାରେ, ତାହେଲେ ମଧ୍ୟ ଚାଇନାର ଅସୁବିଧା ନାହିଁ। ଚାଇନା ଏଥିରେ ଗୋଟେ ପ୍ଲେୟାର ହେଇପାରେ, କିନ୍ତୁ ସେମାନେ ବର୍ତ୍ତମାନ ଦୂରରେ ବସି ଦେଖୁଛନ୍ତି ଏବଂ କେବଳ ଗୋଟେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛନ୍ତି। ତାର କୌଣସି ମୂଲ୍ୟ ନାହିଁ। ତେଣୁ ବଡ ବିగ్ ବ୍ରଦର୍ସ ଆଉ କେହି ନାହାନ୍ତି ଯୋଉମାନେ କି ଆସିକରି ଇରାନ ପଟେ ସାହାଯ୍ୟ କରିବେ ବା ଆମେରିକା କିମ୍ବା ଇସ୍ରାଏଲକୁ କୌଣସି ପ୍ରକାର ପ୍ରେସରାଇଜ କରିବେ, ଯାହାଫଳରେ କି ସେମାନେ ଗୋଟେ ନେଗୋସିଏଟିଂ ଟେବୁଲରେ ବସିକରି ପରସ୍ପର ସହିତ ଆଲୋଚନା କରିବେ। ଆଉ ରହିଲେ ବାକି
ଆମେ ଦେଖୁଛୁ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇରାନ ବିରୋଧରେ ଇସ୍ରାଏଲ ଯେତେବେଳେ ବଡ ମୋର୍ଚ୍ଚା ଖୋଲିଛି, ଆମେରିକା ଗୋଟେ ପଟେ ହାୱା ଦଉଛି, କେବେ ଶାନ୍ତି କଥା କହୁଥିବା ବେଳେ କେବେ ଇରାନକୁ ସଫା କରିବାକୁ ଟ୍ରମ୍ପ ବର୍ତ୍ତମାନ ଧମକଉଛନ୍ତି। ଆଉ କେତେବେଳେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ ଏବଂ କହିଛନ୍ତି, ଇରାନ ବିରୋଧୀ ଯଦି ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଉଛି ତାହେଲେ ଘାତକ ହେବ। ପୁରା ପରୋକ୍ଷରେ ଦେଖିବା କି ଚେତାବନୀ ମଧ୍ୟ ଆମେରିକାକୁ ଦେଉଛନ୍ତି। ତେଣୁ ମଧ୍ୟପ୍ରାଚ୍ୟ ବିବାଦରୁ ଦୂରେଇ ରହିବାକୁ ୱାଶିଂଟନକୁ ମଧ୍ୟ ପୁତିନ ଦେଇଛନ୍ତି ଚେତାବନୀ। ଆମେରିକା, ରଷିଆ ମଧ୍ୟ ଚୁପ୍ ରହିବନି।
ଆଜ୍ଞା ଦେଖନ୍ତୁ, ସେ ଚେତାବନୀ ହଉଛି କେବଳ ଗୋଟେ ଚେତାବନୀ, ତାର କୌଣସି ଫିଜିକାଲ ମୂଲ୍ୟ ନାହିଁ ବୋଲି ମୋର ଆକଳନ। ସେ ହୁଏତ କେବଳ ଫର୍ମାଲିଟି ବା ଔପଚାରିକ ଦୃଷ୍ଟିରୁ ଏଭଳି ଭାବରେ କହୁଛନ୍ତି, ଦେଖ, ତମେ ଯଦି କରିବ ତାହେଲେ ଆମେମାନେ ଏଥିରେ ବସିବୁ ଏବଂ ଏଥିରେ ବହୁତ ଆପଣ ତମର କ୍ଷତି ହବ। ଏଇ ଷ୍ଟେଟମେଣ୍ଟ ଦବା ଛଡା ବର୍ତ୍ତମାନ ମୁଁ ଅନ୍ତତଃ ଦେଖୁନାହିଁ ଯେ ରଷିଆ କୌଣସି ପ୍ରକାର ଏଥିରେ ସାମରିକ ହସ୍ତକ୍ଷେପ କରିବ ବୋଲି। ରଷିଆ ପଟରୁ କୌଣସି ଉଡାଜାହାଜ କିମ୍ବା କୌଣସି କ୍ଷେପଣାସ୍ତ୍ର କିମ୍ବା କୌଣସି ମିଲିଟାରୀ ହାର୍ଡୱେୟାର ଏହି ସମୟରେ ଇରାନରେ ପହଞ୍ଚିବାର ସମ୍ଭାବନା ନାହିଁ କହିଲେ ଚଳେ। ଇରାନରେ ବର୍ତ୍ତମାନ ଯୋଉଭଳି ଭାବରେ ଯୁଦ୍ଧ ଚାଲିଛି, ଇରାନ ଯେ ବାହାରୁ କୌଣସି ପ୍ରକାର ଫିଜିକାଲ ସପୋର୍ଟ ପାଇବ, ଏଥିରେ ପ୍ରାୟ ମୁଁ ଅନ୍ତତଃ ମୋ ଆକଳନ ଅନୁସାରେ ତାହା ସମ୍ଭବ ନୁହେଁ। ସେମାନଙ୍କ ପାଖରେ କୌଣସି ଉଡାଜାହାଜ ନାହିଁ। ସେମାନଙ୍କର ବର୍ତ୍ତମାନ ସବୁ ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଛିନଛତ୍ର ଏବଂ ଧ୍ୱସ୍ତ ବିଧ୍ୱସ୍ତ ଏବଂ ସେମାନଙ୍କୁ
ଅନ୍ୟପଟେ ଆମେରିକାକୁ ମଧ୍ୟ ଇରାନ ଚରମ ବାଣୀ ଶୁଣାଇଛି ଏବଂ ଖାମନେଇ।